ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଥିଲା ଅଞ୍ଚଳର ପ୍ରଥମ ମହିଳା ସମାଜସେବୀ ସ୍ୱର୍ଗତ ସୁଲୋଚନା ମିଶ୍ରଙ୍କର ଗଙ୍ଗା ଶ୍ରାଦ୍ଧ। ବିଜେଡ଼ିର ବରିଷ୍ଠ ନେତା ଗୌରହରି ମିଶ୍ରଙ୍କର ପୂଜନୀୟ ମା ସୁଲୋଚନା ମିଶ୍ର। ତାଙ୍କର ଗଙ୍ଗା ଶ୍ରାଦ୍ଧରେ ସବୁ ଦଳର ନେତାମାନେ ଯୋଗ ଦେଇକରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ, ଯଥା ପ୍ରସନ୍ନ ଆଚାର୍ଯ୍ୟ, ପ୍ରଭାତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ଇରାଶିଷ ଆଚାର୍ଯ୍ୟ, ବର୍ଷା ସିଂ ବରିହା, ଦେବେଶ ଆଚାର୍ଯ୍ୟ, ନୀଲ କୁମାରୀ ନାୟକ, ମାନିନୀ ଭୋଇ, ବିକ୍ରମ ସିଂ ଦେଉ, ପିକୁ ମିଶ୍ର ଆଦି। ଉକ୍ତ ଅବସରରେ ଆମେ ଆଣିଛୁ କେତେ ନେତା ନେତ୍ରୀଙ୍କର ଶୋକବାର୍ତ୍ତା। ଉକ୍ତ ଅବସରରେ ବରଗଡ଼ କୃଷକ ସଂଗଠନ ତରଫରୁ ସମସ୍ତ ସଭ୍ୟମାନେ ଆସିକରି ତାଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଗକେ ଶୁଣୁନ୍ ଶୋକବାର୍ତ୍ତା ଆଉ ମୃତକ ସୁଲୋଚନା ମିଶ୍ରଙ୍କର ଆତ୍ମା ଶାନ୍ତି ଲାଗି ପ୍ରାର୍ଥନା କରୁନ୍। ଧନ୍ୟବାଦ।
ମ୍ୟାଡ଼ାମ, ଦୁଇ ଶବ୍ଦ ଶୋକବାର୍ତ୍ତାରେ କାଣା କହିବେ?
ସ୍ୱର୍ଗତା ସୁଲୋଚନା ମିଶ୍ର ଜଣେ ଧର୍ମପରାୟଣ ମହିଳା ଥିଲେ ଏବଂ ସେ ପରୋପକାରୀ ଥିଲେ ଏବଂ ସମସ୍ତଙ୍କ ପ୍ରତି ତାଙ୍କର ସମବେଦନା ସବୁବେଳେ ରହୁଥିଲା। ଗୋଟେ ବିରାଟ ପରିବାରର ସେ ମା ଥିଲେ। ତାଙ୍କର ପରିବାର ବି ବହୁତ ବିରାଟ ପରିବାର ଏବଂ ସେ ନାରୀ ଜାତି ପାଇଁ ଗୋଟେ ଗର୍ବ ଏବଂ ଗୌରବ ଥିଲେ ଏବଂ ସେ ପ୍ରଥମ ମହିଳା ଯିଏକି ସମାଜସେବୀ ଭାବରେ ସୁଲୋଚନା ମିଶ୍ର ଲୋକଙ୍କର ସେବା କରିଥିଲେ। ଘରକୁ ଘର ଯାଇ ଲୋକଙ୍କର ସେବା କରୁଥିଲେ, ଅଞ୍ଚଳର ଲୋକଙ୍କ ପାଖକୁ ଯାଉଥିଲେ। ତେଣୁ ସେଇଭଳିଆ ଜଣେ ମହିୟସୀ ମହିଳା, ସେଇ ପୁଣ୍ୟାତ୍ମାକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ତାଙ୍କର ଆଜି ଏ ଶ୍ରାଦ୍ଧ ଦିବସରେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଉଛି ଏବଂ ସେଇଭଳିଆ ଜଣେ ନାରୀ ନେତ୍ରୀଙ୍କର ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମୁଁ ସମସ୍ତ ମହିଳା ଜାତିକୁ ଅନୁରୋଧ କରିବି। କାରଣ ଯିଏ 94 ବର୍ଷ ପୂର୍ବରୁ 94 ବର୍ଷ ପର୍ଯ୍ୟନ୍ତ ସେ ସମାଜରେ ରହି ତାଙ୍କର ଯୌବନ ସମୟରେ ଏବଂ ତାଙ୍କର ପରବର୍ତ୍ତୀ ସମୟରେ ମଧ୍ୟ ମହିଳାମାନଙ୍କ ଲୋକଙ୍କର ସେବା କରି ସେ ଜୀବନ ବିତେଇଥିବା ମହିଳା, ତାଙ୍କୁ ଆମେ ସମସ୍ତେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା କଥା ଏବଂ ତାଙ୍କର ଚଳାପଥକୁ ନିଶ୍ଚିତ ଭାବରେ ଆମେ ଆପଣେଇ ନେବା କଥା। ଏବଂ ଆଜି ଏହି ପବିତ୍ର ମୁହୂର୍ତ୍ତରେ ତାଙ୍କର ପରିବାର ବର୍ଗଙ୍କୁ ମୁଁ ସମବେଦନା ଜ୍ଞାପନ କରୁଛି। ତାଙ୍କର ଶୁଭେଚ୍ଛୁଙ୍କୁ, ତାଙ୍କର ସମସ୍ତ ପ୍ରିୟଜନଙ୍କୁ ମୁଁ ସମବେଦନା ଜଣାଉଛି।
ଇରାଶିଷ ଆଜ୍ଞା, ଶୋକ ସମ୍ବାଦରେ ଦୁଇ ଶବ୍ଦ କାଣା କହିବେ ଆପଣ?
ଆମର ସମସ୍ତଙ୍କର ଲାଗି ମାତୃବିୟୋଗ ତ ବହୁତ ବଡ଼ କ୍ଷତି ହେ। ବରପାଲି ଅଞ୍ଚଳର ଜଣେ ମହିଷୀ ମହିଳା ସମାଜସେବୀ ସୁଲୋଚନା ଦେବୀଙ୍କର ଯେନ୍ ଦୁଃଖଦ ଘଟଣା ଘଟିছে, ସେଥିର୍ଲାଗି ଆମେ ସମସ୍ତେ ଦୁଃଖିତ। ନିଶ୍ଚିତ ଭାବେ ଆମର ଅଞ୍ଚଳରେ ଅପୂରଣୀୟ କ୍ଷତି ହେ ଏବଂ ଏଇ ଦୁଃଖ ସମୟରେ ମହାପ୍ରଭୁ ଜଗନ୍ନାଥକୁ, ମା ସମଲେଶ୍ୱରୀଙ୍କୁ ଆମେ ଡାକୁଛୁ, ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ଏ ସମୟରେ ତାଙ୍କର ପରିବାର ବର୍ଗଙ୍କୁ, ତାର ଆତ୍ମୀୟ ସ୍ୱଜନଙ୍କୁ ମହାପ୍ରଭୁ ଅସୀମ ଶକ୍ତି, ଧୈର୍ଯ୍ୟ ଦିଅନ୍ତୁ, ଯେନ୍ଟାକି ଆମ ସମସ୍ତଙ୍କର ଲାଗି ଏକ ଅଭାବନୀୟ ଅପୂରଣୀୟ କ୍ଷତି।
ଆଜି ଆମର ଗୌରହରି ଆଜ୍ଞା ତାଙ୍କର ମାର ଗଙ୍ଗା ଶ୍ରାଦ୍ଧ। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର ବିଷୟ। ଆଉ ଏଇ ଟାଇମରେ ମୁଇଁ ଶୋକ ସନ୍ତପ୍ତ ପରିବାରକେ ପହଲା ତ ଅମର ଆତ୍ମାର ସଦ୍ଗତି ନିମନ୍ତେ ପହଲା ଶ୍ରଦ୍ଧାଞ୍ଜଳି ଦେମି ଆଉ ତାଙ୍କର ପରିବାରକେ ତାଙ୍କର ମନୋବଳ ଯେନ୍ଟାକି ଦୃଢ଼ ହେବା, ସେଟା ଭଗବାନଙ୍କର ପାଖେ ପ୍ରାର୍ଥନା କରମି। ଆଉ ତାଙ୍କର ମା ସେ ବିଶିଷ୍ଟ ସମାଜସେବୀ ଥିଲେ, ପୁରସ୍କୃତ ହେଇଛନ୍। ନିଶ୍ଚିତ ଭାବେ ତାଙ୍କୁ ଦେଖିକିନା ଆମେ ଆଗକେ ବଢିଛୁ ଆଉ ଆଜିର ଯୁବ ସମାଜ ତାଙ୍କଠୁ ବହୁତ କିଛି ଶିଖିବେ, ସେଟା ମୁଇଁ ଆଶା କରୁଛି।
ଆମର ଅଞ୍ଚଳ ଲାଗି ଗୋଟେ ଦୁଃଖଦ କଥା। ଶ୍ରୀମତୀ ସୁଲୋଚନା ମିଶ୍ର, ଯିଏକି ଆମର ଏ ଅଞ୍ଚଳର ଜଣେ ସମାଜସେବୀ ଥିଲେ, ଧର୍ମପରାୟଣ ମହିଳା ଥିଲେ। ତାଙ୍କର ଦ୍ୱାଦଶ କାର୍ଯ୍ୟକ୍ରମ, ତାଙ୍କର ବହୁତ ଅବଦାନ ରହିଛି ଏ ଅଞ୍ଚଳର ସାଧାରଣ ଜୀବନରେ, ସମାଜ ସେବା କ୍ଷେତ୍ରରେ ଏବଂ ବିଶେଷ କରି ଗୌରହରି ମିଶ୍ର ଯେ ଆମର ଦଳ ନେତା, ତାଙ୍କର ସେ ମାତା ଥିଲେ। ପାଖାପାଖି 94 ବର୍ଷ ବୟସରେ ସେ ଇହଲୀଳା ସମ୍ବରଣ କଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ଏଥିରେ କାମନା କରିବି ଏବଂ ତାଙ୍କର ପରିବାର ବର୍ଗଙ୍କୁ ମୋର ସମବେଦନା ଜ୍ଞାପନ କରିବା ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବି, ତାଙ୍କୁ ଶକ୍ତି ପ୍ରଦାନ କରୁ, ଏଇ ସମୟରେ, ଏଇ ଅସମୟରେ ତାଙ୍କର ପରିବାର ବର୍ଗଙ୍କୁ ଠିକ ଭାବରେ ରଖୁ।
ଗୌରହରି ମିଶ୍ର ତାଙ୍କର ମାର ଗଙ୍ଗା ଶ୍ରାଦ୍ଧରେ ଆଜି ଆମେ ସମସ୍ତେ ଉପସ୍ଥିତ ଥିଲୁ। ଆଉ ମାନେ ଗୌରାଙ୍କ ମା ବି ମାନେ ବହୁତ ସ୍ନେହୀ ଥିଲେ। ମୁଇଁ ଅନେକ ଥର ଆସିଛେଁ, ତାଙ୍କର ସାଙ୍ଗେ ଭେଟ ପଡ଼ିଛେଁ। ମାନେ ଏତେ ଏଜ୍ରେ ବି ସମସ୍ତଙ୍କୁ ମାନେ ପୁରା ଆଦରିକି ରଖୁଥିଲେ ପୁରା ଫ୍ୟାମିଲିକେ। ତାରପରେ ମୁଇଁ ବି ଯେତେବେଳେ ଆସୁଥିଲି, ଆମର ଆଜ୍ଞାକେ ସବୁବେଳେ ପଚରଉଥିଲେ, କେନ୍ତା ମାନେ ତାଙ୍କର ଦେହ ପା ସବୁ କେନ୍ତା ହେଲା, କାଣା ହେଲା ବୋଲି ସବୁବେଳେ ପଚରଉଥିଲେ। ଆଉ ତାପରେ ମାନେ ବହୁତ ଖୁସି ଲାଗ୍ସି। ମାନେ ସେ ଏତେ ପୁରୁଣା ଲୋକ, ତାଙ୍କର ମାନେ ରାଜନୀତିକ ଜ୍ଞାନ ବହୁତ ଥିଲା। ସେ ତାଙ୍କର ପୁଅ ଗୌରହରି ଆଜ୍ଞାକୁ ବି ବହୁତ ମାନେ ଗାଇଡ଼ କରୁଥିଲେ। ଆଉ ମୋର୍ ସାଙ୍ଗେ ବି ବହୁତ ଥର ଭେଟ ପଡ଼ିଛୁ। ମାନେ ଏମିତି କଥାବାର୍ତ୍ତାରେ ବହୁତ ମାନେ ଖୁସି ଲାଗ୍ସି। ଆଜି ତାଙ୍କର ବିୟୋଗରେ ମୁଇଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛେ।
ଆଜ୍ଞା, ଆପଣଙ୍କ ନାଁ ଆଉ ପରିଚୟ ଦେବେ।
ମୁଁ ହେଉଛି ଡକ୍ଟର ପ୍ରକାଶ ଚନ୍ଦ୍ର ମହାପାତ୍ର। ମୁଁ କଟକ SCB medical କଲେଜର ଏକ୍ସ ପ୍ରିନ୍ସିପାଲ ଆଉ ଏକ୍ସ DMET Odisha. ମୁଁ ବି କିଛି ଦିନ ଭିମସାରର ଡିରେକ୍ଟର ବି ଥିଲି।
ଆଜି ସ୍ୱର୍ଗତ ସୁଲୋଚନା ମିଶ୍ରଙ୍କର ଗଙ୍ଗା ଶ୍ରାଦ୍ଧରେ ଆପଣ ଆସିଛନ୍, ତାଙ୍କର ବାବଦ ଦୁଇ ଶବ୍ଦ କହିବେ, ଶୋକ ସମ୍ବାଦ ଦେବେ।
ହଁ, ଶ୍ରୀମତୀ ମିଶ୍ର ଥିଲେ ମୋର ସବା ସାନ ଭାଇ ଦିବଙ୍ଗତ ପ୍ରଫେସର ସିଦ୍ଧାର୍ଥ କୁମାର ମହାପାତ୍ରଙ୍କର ଶାଶୁ। ତାଙ୍କର ଝିଅକୁ ସେ ବିବାହ କରିଥିଲେ। ଆଉ ତାଙ୍କର ସାଙ୍ଗରେ ଆମର ପରିଚୟ ହେଲା, ଫ୍ୟାମିଲି ପରିଚୟ ହେଲା 1988 ମସିହାରେ, ଯେତେବେଳେ ମୋର ସାନ ଭାଇ ତାଙ୍କର ପୁଅ, ତାଙ୍କର ଝିଅ ସ୍ନେହକୁ ବିବାହ କଲେ। ଆମେ ପ୍ରଥମେ ତ ଆସିଥିଲୁ ତାଙ୍କର ଟଙ୍କା ନଡ଼ିଆ ଧରବାର୍ ଲାଗି। ଝିଅକୁ ଯେତେବେଳେ ଆସିଥିଲୁ, ଆମେ ପ୍ରଥମେ ଆସିଥିଲୁ ଏ ଗାଁକୁ, ସେଦିନରୁ ତାଙ୍କର ସାଙ୍ଗରେ ଆମର ସମ୍ପର୍କ ଆଉ ବହୁତ ଭଲ ସମ୍ପର୍କ ଥିଲା ଆମର ଦୁଇ ଫ୍ୟାମିଲିର।
ତାଙ୍କର ବିଷୟରେ ଟିକେ ଜଣାବେ।
ସେ ଗୋଟେ ବହୁତ ସ୍ନେହୀ ମହିଳା ଥିଲେ, ବହୁତ ସ୍ନେହୀ ଥିଲେ। ସବୁବେଳେ ବେଳେବେଳେ ଫୋନ୍ କରିବି ତ ଡାକନ୍ ଆମକୁ, କଟକରୁ ଆସ, ଘର ଆଡ଼େ ବୁଲି ଆସ, ଗାଁ ଆଡ଼େ ବୁଲି ଆସ ବୋଲିକି। ଆଉ ଯେତେବେଳେ ଆମେ ଆସିଛୁ, କେତେଥର ଅଳ୍ପ କିଛି ଦିନ ଆସିଛୁ, ବହୁତ କମ୍ ଥର ଆସିଛୁ, ତଥାପି ସେଇ ସମୟରେ ସେ ବହୁତ ଆମକୁ ନିଜର ପୁଅ ଭାବରେ ହିସାବ କରିକିରି ପୁଅ ଭାବରେ ଆମକୁ ସେ ସ୍ନେହ, ଶ୍ରଦ୍ଧା, ଖାଇବା ପିଇବା ଆମର ବୁଝିଛନ୍ ଆଉ ତାଙ୍କୁ ବହୁତ ସ୍ନେହ ଦେଇଛନ୍ ସେ। ଆଉ ବହୁତ ଦୟାଶୀଳ ମହିଳା ଥିଲେ ସେ। ଆଉ ଏତେ ବଡ଼ ଫ୍ୟାମିଲି ମ୍ୟାନେଜ୍ କରିକିରି ଏତେ ଜଣ ପୁଅ ଝିଅଙ୍କୁ ମଣିଷ କରବାଟା ଗୋଟେ ଅତି ଅସାଧାରଣ ମହିଳାଙ୍କ ପକ୍ଷେ ସମ୍ଭବ। ଆଉ କିନ୍ତୁ ଅନଫର୍ଚୁନେଟଲି ଆମେ ତାଙ୍କୁ ହରେଇ ବସିଛୁ ଆଜି। ଆଉ ଆଜି ତାଙ୍କର 12 ଦିନ। ଆଉ ଆଜି ମୁଁ ତାଙ୍କୁ ପର୍ସନାଲି ନିଜେ ଆସିକିରି କଟକରୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ ଏଠି ଆଉ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ। ସେ ବହୁତ ୱେଲ୍ ଲିଭ୍ଡ ଗୋଟେ ଲାଇଫ୍ ସେ ଲିଭ୍ କଲେ, ମାନେ ବହୁତ ଭଲ ଭାବରେ ସେ ତାଙ୍କର ଜୀବନ ବିତେଇଲେ ଆଉ ବହୁତ ଗୌରବ ସହିତ ସେ ସଂସାରରୁ ମଧ୍ୟ ବିଦାୟ ନେଇଛନ୍ତି। ଆଉ ଆଜି ମୁହୂର୍ତ୍ତରେ ଯଦିଓ ଆମେ ତାଙ୍କୁ ସବୁ ମୁହୂର୍ତ୍ତରେ ତାଙ୍କୁ ଆମେ ମିସ୍ କରିବୁ, ତାଙ୍କୁ ହରେଇ ଦେଇଛୁ ଆମେ ଯେହେତୁ, ତଥାପି ତାଙ୍କୁ ଆମେ ମନେ ରଖିବୁ। ଆଉ ସେ ସବୁବେଳେ ମନେ ରହିବାର ଗୋଟେ ମହିଳା ଥିଲେ। ସେ ଆମର ସବୁବେଳେ ନମସ୍ୟ, ଆମର ଚିର ନମସ୍ୟ ଆଉ ଆମର ହୃଦୟରେ ସଦା ସବୁବେଳେ ରହିଥିବେ ସେ।